ଯେଉଁ ମାନସିକଧାରୀ ଦଣ୍ଡୁଆମାନେ ନିଷ୍ଠା ଓ ଏକାଗ୍ରତାର ସହିତ ଏଥିରେ ସାମିଲ ହୋଇଥାନ୍ତି, ସେମାନେ ଏହି ସମୟରେ ଅର୍ଥାତ୍ ଏହି ଦଣ୍ଡଯାତ୍ରାରେ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ସାମିଲ ହୋଇଥାନ୍ତି, କାରଣ ମେରୁ ସଂକ୍ରାନ୍ତିର 21 ଦିନ ପୂର୍ବରୁ, 18 ଦିନ ପୂର୍ବରୁ, 13 ଦିନ ପୂର୍ବରୁ ଏହି ମାନସିକଧାରୀଙ୍କର ଦଣ୍ଡୁଆ ଯାତ୍ରା ବାହାରିଥାଏ, ଯାହାକୁ କି ଦଣ୍ଡଯାତ୍ରା ବୋଲି କହିଥାଏ। ତ ଏହି ଅବସରରେ ଯେଉଁମାନେ ପ୍ରକୃତରେ ନିଷ୍ଠାର ସହିତ ଏକାଗ୍ରତାର ସହିତ ଏଥିରେ ସାମିଲ ହୋଇଥାନ୍ତି ମାନସିକଧାରୀ ରୂପେ, ସେମାନେ ନିଜ ପରିବାର ଲୋକଙ୍କ ଠାରୁ ଏହି ସମୟରେ ଦୂରରେ ରହିଥାନ୍ତି। ଅତ୍ୟନ୍ତ ନିଷ୍ଠାର ସହିତ ସେମାନେ ଦିନ ତମାମ ଗୋଟିଏ ସ୍ଥାନରୁ ବୁଲି ଅନ୍ୟ ଏକ ସ୍ଥାନକୁ ଯାଇଥାନ୍ତି, ଯେଉଁଠିକି ସେମାନେ ଧୂଳିଦଣ୍ଡ ଖେଳିଥାନ୍ତି, ପାଣିଦଣ୍ଡ ଖେଳିଥାନ୍ତି, ଅଗ୍ନିଦଣ୍ଡ ମଧ୍ୟ ଖେଳିଥାନ୍ତି। ଆଉ ଏହା ସହିତ ରାତି ତମାମ ଦିନ ତମାମ ସେମାନେ ଉଜାଗର ରହିଥାନ୍ତି। ଆଉ ମଧ୍ୟରାତ୍ରିରେ ଏକବେଳା ଅଫୁଟା ଅକଟା ଖାଦ୍ୟ ସେମାନେ ଗ୍ରହଣ କରିଥାନ୍ତି। ଇଏ ବିଶ୍ୱାସର କଥା, ଇଏ ଗୋଟେ ଆସ୍ଥାର କଥା। ଚାଲନ୍ତୁ ଯିଏ ପାଟ ଭୋକ୍ତା ରହିଛନ୍ତି ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ଆପଣଙ୍କର ଯେଉଁ ବାହାରିଛନ୍ତି, ଯେଉଁ ଭୋକ୍ତାମାନେ ବାହାରିଛନ୍ତି, ଦଣ୍ଡୁଆମାନେ ଯେଉଁ ମାନସିକ ଧାରୀମାନେ ବାହାରିଛନ୍ତି, କେତେ ଜଣ ଆପଣଙ୍କର ଏ ପୂଜାରେ ସାମିଲ ହୋଇଛନ୍ତି ଆଉ କେତେ ଦିନ ବ୍ୟାପୀ ଏଇଟା ଚାଲିବ ଆପଣଙ୍କର?
ଏଇଟା ଆମେ 50 ଜଣ ସାମିଲ ହେଇଛୁ ଦଣ୍ଡ ଭୋକ୍ତା, ଆଉ ପୁରା 13 ଦିନ ଚାଲିବ। ଆଉ
13 ଦିନ କ'ଣ ପାଇଁ? ମାନେ କଥା ଅଛି ଯେ 21 ଦିନ ମଧ୍ୟ ବାହାରି ପାରିବେ, 18 ଦିନ ମଧ୍ୟ ବାହାରି ପାରିବେ, 13 ଦିନ ମଧ୍ୟ ବାହାରି ପାରିବେ। ତ ଆପଣଙ୍କର ପ୍ରତିବର୍ଷ ଯେଉଁ ମେରୁ ସଂକ୍ରାନ୍ତିର 13 ଦିନ ପୂର୍ବରୁ ଆପଣମାନେ ବାହାରନ୍ତି?
ଆମର ପ୍ରତ୍ୟେକ ବର୍ଷ ମେରୁ ସଂକ୍ରାନ୍ତି 13 ଦିନ ପୂର୍ବରୁ ବାହାରୁଛୁ। ଆମର ଏଇଟା କମିବାର ନାହିଁ କି ବଢ଼ିବାର ପରମ୍ପରା ଆମର ଚାଲିଛି, 70-80 ବର୍ଷ ହେଲା ଚାଲିଛି। ସେ ନୀତି ନିୟମ ଧରି ଏବେ ବର୍ତ୍ତମାନ ଆମେ ଚାଲୁଛୁ।
କାହାକୁ ଏଠି ପୂଜା କରାଯାଏ ବିଶେଷ କରି?
ଏଠାରେ ଶିବ ଆଉ ପାର୍ବତୀଙ୍କୁ ପୂଜା କରାଯାଏ। ଆଉ ଆ ସହିତ ଦଣ୍ଡ ଗୋସାଇଁ, ଚମ୍ପାବତୀ ରାଣୀ, ଏ ସମସ୍ତ ଠାକୁରଙ୍କୁ ଆମେ ବରିକି ଆଣିକି ଏ ଦଣ୍ଡଯାତ୍ରାଟି କରିଥାଉ।
ତ ଏଇ ଦଣ୍ଡଯାତ୍ରାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେମିତିକି ମାନସିକଧାରୀମାନେ ଧୂଳିଦଣ୍ଡ, ପାଣିଦଣ୍ଡ, ଅଗ୍ନିଦଣ୍ଡ ଖେଳିଥାନ୍ତି, ଚମ୍ପାବରକୁ ଏଠି ଗୋଟେ ଗ୍ରହଣ କରାଯାଇଥାଏ। ଚମ୍ପାବର ଆପଣଙ୍କର ଦଣ୍ଡଯାତ୍ରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଚମ୍ପାବରକୁ ଧରି ବୁଲିଥାନ୍ତି। ଇଏ ଚମ୍ପାବର କ'ଣ, କେମିତି ସେଟା ପ୍ରସ୍ତୁତ ହୋଇଥାଏ, ତାର ବ୍ୟବହାର କ'ଣ ହୋଇଥାଏ?
ଆମର ଶିବ ମନ୍ଦିରରେ ମେରୁଯାତ୍ରା ଥିବ ଥାଇ ଆମର 21 ଦିନ, 13 ଦିନିଆ, 18 ଦିନିଆ, 14 ଦିନିଆ ସବୁ ବାହାରୁଛନ୍ତି। ସେଇଟାକୁ ଆମର ଅଗ୍ନିଦଣ୍ଡ ଇଏ କରିକି ହୋମ ବିଧାନ ହେବ। ସେଇଠୁ ଆମେ ସେଇଠୁ ଉତ୍ପତ୍ତି କରାହେଉଛି, ସେ ଅଗ୍ନି ଲଗା ହେଉଛି। ସେଇଠୁ ଆମେ 13 ଦିନ ପର୍ଯ୍ୟନ୍ତ, ସଂକ୍ରାନ୍ତି ପର୍ଯ୍ୟନ୍ତ, ମେରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ସେଇଟା ଆମ ପାଖରେ ରହିବ। ରହିଲେ ସେଇଟା ଆମର ଖନ୍ଦା ଲାଗିବ, ବାଲୁକା ପୂଜା ହେବ, ଆମର ଯାହା କିଛି ହୋମ ବିଧାନ ସବୁ ଯାହା ହେବ, ପୂଜା ତାଙ୍କର ଅର୍ଚ୍ଚନା ଚାଲିଛି।
ଅଗ୍ନି ଯେତେବେଳେ ଆବଶ୍ୟକ ପଡ଼ିବ ଆପଣଙ୍କର ଦୀପ କରିବା ପାଇଁ, ଆପଣଙ୍କର ଚୁଲି ଲଗାଇବା ପାଇଁ, ଯାହା ସବୁ ଝୁଣା ଦେବା ପାଇଁ ମାଆଙ୍କ ଉଦ୍ଦେଶ୍ୟରେ, ସେସବୁ ଏଇ ଅଗ୍ନିରୁ ହିଁ କରାଯିବ। ଯୋଉଟାକି ଆପଣଙ୍କର ଯେତେବେଳେ ବାହାରିଥିବେ ମାଆଙ୍କର ମନ୍ଦିରରୁ ବାହାରିଥିବେ, ସେତେବେଳେ ଯୋଉ ଦୀପ ଦେଇଥିବେ ମାଆଙ୍କ ଉଦ୍ଦେଶ୍ୟରେ, ସେଇ ଦୀପରୁ ଏଇ ଅଗ୍ନି ସଂଯୋଗ
ଏଇଟା ସବୁଦିନେ ରହିବ। ସେ ଯୋଉ ଅଗ୍ନି ହୋମ ଇଏରୁ ଆମର ଅଗ୍ନି ଜାତ ହେଇଥିବ, ଏଇଟା 21 ଦିନ ପର୍ଯ୍ୟନ୍ତ ଆମର
ଇଏ ଆପଣଙ୍କର ଚାଲିବ, ମେରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲିବ। ଆଚ୍ଛା, ଇଏ କୋଉଟାରେ ତିଆରି କରିଥାନ୍ତି ଆପଣ ସେଇଟା?
ଏଇଟା ଆଜ୍ଞା ପାଳ ଇଏ ହଉଛି, ଯୋଉ ଧାନର ଇଏର ପାଳର ତାହିଁରେ ଇଏ କରାହେଇଛି। ସେଇଟା ଆମେ ସେଦିନ ପୁରା ବନା ହଉଛି। ସେଇଠୁ ଆଉଥରେ ଈଶ୍ୱର ପାର୍ବତୀଙ୍କର ମନ୍ଦିରରୁ ସେଇଠି ହୋମ ବିଧାନ ହେଇକିରି ସେଇଠୁ ଏ ପର୍ଯ୍ୟନ୍ତ ଆଉଥରେ ଆମର ମେରୁ ସଂକ୍ରାନ୍ତି ପର୍ଯ୍ୟନ୍ତ ଏଟା ସବୁ ଚାଲିଛି। ନିହାତି
ଇଏ ଗୋଟେ ବିଶ୍ୱାସର କଥା, ଆସ୍ଥାର କଥା। ଆପଣମାନେ କେତେ ଦିନ ହେଲା, ମାନେ କେତେ ବର୍ଷ ହେଲା ଏଥିରେ ସାମିଲ ହୋଇଛନ୍ତି ନା ପ୍ରଥମ ବର୍ଷ ନା କ'ଣ?
ମୋର ଏବେ 3 ବର୍ଷ ରନିଂ ଅଛି।
କିଛି ମାନସିକ ପୂରଣ ହେବା ପରେ ଏଥିରେ ସାମିଲ ହେଉଛନ୍ତି ନା କ'ଣ? ପ୍ରକୃତରେ କ'ଣ ପରମ୍ପରା କ'ଣ?
ଆମେ ମାନସିକ ରଖିଥାଉ, ମାନସିକ ପୁରା ହେଲେ ଆମେ ଆସିଥାଉ ମାଆଙ୍କ ପାଖକୁ।
ଯେତେବେଳେ ଆପଣମାନେ ବୁଲନ୍ତି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନ, ରାତି ଅନିଦ୍ରା ମଧ୍ୟ ରହିଥାନ୍ତି, ଧୂଳି ଦଣ୍ଡ ଖେଳନ୍ତି, ଯେଉଁ ଡହଡହ ଖରା ହେଉଛି ବର୍ତ୍ତମାନ ଗ୍ରୀଷ୍ମର ତାତି, ସେଠି ଆପଣ ରାସ୍ତା ଉପରେ ଧୂଳି ଦଣ୍ଡ ଖେଳିଥାନ୍ତି, ସେତେବେଳେ କିଛି ଶରୀରକୁ କଷ୍ଟ କିଛି ଅନୁଭବ ହୁଏ କି?
ମାଆଙ୍କ ଦୟାରେ କିଛି ଜଣାପଡ଼ୁନି ସେଥିରେ। ତାହିଁରେ ମାଆଙ୍କ ନାଁ ନେଇକିରି ଆମେ ଶୋଉଛୁ, ଦଣ୍ଡ କରୁଛୁ, କିଛି ଜଣାପଡ଼ୁନି ଏକା। ବାସ୍ ମାଆଙ୍କ।
ଆପଣଙ୍କର କେତେ ବିଶ୍ୱାସ?
ଆପଣଙ୍କର ମୁଁ ତ ଆଜିକି ଆଗକୁ 5 ବର୍ଷ ହେଲା ମୁଁ ତ ବାୟା ମାୟା ସବୁ ହେଇକିରି ଆସିଥିଲି। ମାଆଙ୍କ ପାଖ ସେ ଯେଉଁ ଦିନଠୁ ଆସିଲି ସେ ଦିନଠୁ ମୋ ଦେହ ପା ଭଲ ଅଛି।
ଇଏ ଗୋଟେ ବିଶ୍ୱାସର କଥା, ଆସ୍ଥାର କଥା। ଯେଉଁମାନେ ମାନସିକ ରଖିଥାନ୍ତି ସେମାନେ ନିଜକୁ ଦଣ୍ଡୁଆ ରୂପେ, ନିଜକୁ ସନ୍ନ୍ୟାସ ରୂପେ ସଜ୍ଜିତ କରିକି ଏଇ ଦଣ୍ଡଯାତ୍ରାରେ ସାମିଲ ହୋଇଥାନ୍ତି। କିନ୍ତୁ ଏମିତି ବି ଅନେକ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି ଯେଉଁମାନେ କି ଚାହିଁଥାନ୍ତି, ମାଆଙ୍କ ନିକଟରେ ମାନସିକ ରଖିଥାନ୍ତି, ତାଙ୍କ ଘର ଆଗରେ ମାଆଙ୍କୁ ନଚେଇବେ, ଅର୍ଥାତ ମାଆଙ୍କର ଯାତ୍ରାକୁ ସେମାନେ ଆଣିବେ। ସେମିତି ଆପଣ କ'ଣ ସେମିତି କିଛି ମାନସିକ ରଖିଥିଲେ କି?
ମାନସିକ କିଛି ନାହିଁ, ଏମିତି ମନରେ ଆସିଲା ମାଆଙ୍କୁ ଦର୍ଶନ, ମାନେ ମାଆଙ୍କ ମନ୍ଦିରକୁ ଆଣିକିରି ମାଆଙ୍କୁ ବସେଇବା, ଘର ପାଖରେ ବସେଇକି ତାଙ୍କର ଆଶୀର୍ବାଦ, ଶ୍ରଦ୍ଧା, ବିଶ୍ୱାସ।
ଶ୍ରଦ୍ଧା ବିଶ୍ୱାସ ଯେମିତିକି ଦଣ୍ଡୁଆ ମାନେ ଯେମିତିକି ନିଷ୍ଠାର ସହିତ, ଏକାଗ୍ରତାର ସହିତ ସବୁକିଛି ପାଳନ କରୁଛନ୍ତି, ଘର ଲୋକଙ୍କ ଠାରୁ ଦୂରରେ ରହୁଛନ୍ତି, ଏକବେଳା ଖାଉଛନ୍ତି, ମଧ୍ୟରାତିରେ ଖାଉଛନ୍ତି, ସେମିତି ଆପଣମାନେ ଘରେ କେମିତି କେବଳ ଗୋଟିଏ ଦିନ, ଯେଉଁଦିନ ମା ଆସିବେ ସେଦିନ ହିଁ ପାଳନ କରିବେ ନିଷ୍ଠା, ନା ପୁରା ଏଇ ଯେଉଁ ମାଙ୍କର ଯାତ୍ରା ସରିଲା ପର୍ଯ୍ୟନ୍ତ କରିବେ, କେମିତି କ'ଣ?
ନାଇଁ, ମାଙ୍କ ପ୍ରତି ତ ଭକ୍ତି ଆମର ରହିଛି, କିନ୍ତୁ ସବୁଦିନ ତ ପାଳନ କରିହେବନି। ଆମେ 13 ଦିନ ପର୍ଯ୍ୟନ୍ତ ସେମିତି ଗୋଟେ ଓଳା ଖାଇକି ରହିବୁ।
ସେ 13 ଦିନ ଏକା ମାଙ୍କର ଯାତ୍ରା ଯେତେ ଦିନ ଚାଲିଥିବ, କାରଣ ଏଇ ଯୋଉ ପୂଜା ରେ ଆପଣମାନେ ଡାକିଛନ୍ତି, ତାଙ୍କର ଯେହେତୁ 13 ଦିନ, ସେ 13 ଦିନ ଯାକ ଆପଣ ବି ଘରେ ସେଇ ପ୍ରକାର ନିଷ୍ଠା ପାଳନ କରିବେ?
ଆଜ୍ଞା, ବିନା ପିଆଜ ରସୁଣ। ଆଜ୍ଞା।
ଆଚ୍ଛା, କେତେ ଭଲ ଲାଗେ ଆଜ୍ଞା ଯେତେବେଳେ ଆମେ ତ ଯାଇଥାଉ ଏମିତି ବିଭିନ୍ନ ସମୟରେ ମନ୍ଦିରକୁ ଯାଇଥାଉ ମାଙ୍କର ଦର୍ଶନ କରିବା ପାଇଁ, ମାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ମା ଯେତେବେଳେ ଭକ୍ତର ଦାଣ୍ଡକୁ ଆସିଥାନ୍ତି, ମା ଯେତେବେଳେ ଭକ୍ତର ଦାଣ୍ଡକୁ ଆସିକି ଦର୍ଶନ ଦେଇଥାନ୍ତି, ଆଶୀର୍ବାଦ ଦେଇଥାନ୍ତି, ମନରେ କୋଉ ପ୍ରକାର ଭାବନା ଆସେ?
ସେ ହ୍ୟାପିନେସ୍ କେବେ ବି ଏକ୍ସପ୍ରେସ୍ କରିପାରିବନି, କାହିଁକି ମା ଆମ ଦାଣ୍ଡକୁ ଆସିକିରି ଗୋଟେ ଦିନ ଆଶୀର୍ବାଦ ଯେଉଁ କରୁଛନ୍ତି, ସେ ହ୍ୟାପିନେସ୍ଟା ମାନେ ବହୁତ ବହୁତ ଅଧିକ, ବହୁତ ଭଲ ଲାଗେ।
ସତରେ କି ସୁନ୍ଦର ପରମ୍ପରା, କି ସୁନ୍ଦର ବିଶ୍ୱାସ। ନିଜ ଶରୀରକୁ କଷ୍ଟ ଦେଇ, ନିଜ ଶରୀରକୁ ପୀଡ଼ା ଦେଇ ମାଙ୍କର ସାନ୍ନିଧ୍ୟ ଲାଭ କରିବା, ମାଙ୍କର ଆଶୀର୍ବାଦ ଲଭିବା। ବ୍ରହ୍ମପୁର କ୍ୟାମ୍ପ ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।